ରହିପାରିବୁ ନାହିଁ ବାଳକ, ଯମ ତୋର ସମ୍ମୁଖରେ।
କିଏ ଯମ? ଜାଣିନା ତୁମେ ଜାଗତ ଶକ୍ତି ଉତ୍କଳ ଦର୍ଶନ।
ତଥାପି ତୁ ଗୋଟେ ମନ୍ତ୍ରର ଶିଶୁ।
ଶିଶୁର ମହାପ୍ରଳୟ ହସ୍ୟ ହେବ ତୁମକୁ, ଜାଣି ରଖ ବୀର।
ଅପଗଣ୍ଡ ଉଦ୍ଧତ ବାଳକ, ଶିଖି ନାହିଁ ଯୁଦ୍ଧର କୌଶଳ। କି ନିମନ୍ତେ ଲମ୍ପ ଦେଲେ ଜୟନ୍ତ ବ୍ୟୂହରେ କରିଯିବ ଜଳିଯିବ ସର୍ବଦିନ ଶରୀର ତୋହର।
ତେବେ ପରୀକ୍ଷା ହେଇଯାଉ। ଜୟ ଶିବ ଶମ୍ଭୁ, ଶିବ ଶମ୍ଭୁ।
ଜାଗି ଉଠ ବୀର ଭୀମସେନ ବଳିଷ୍ଠ ରୂପ।
କିଏ ତୁମେ ବୀର ବର୍ଗ?
ପଦ ଭେଟିଙ୍କର ପାତ୍ର ନାମେ।
ସବେ ସେହିପରି ମରିବାକୁ ଆସିଛ। ଜୟ ଶିବ ଶମ୍ଭୁ।
ମତେ ଯୁଦ୍ଧ କର ନାଗାର୍ଜୁନ। ଜଣେ କାହାକୁ ବି ମୁକ୍ତି ଦିଅ ନା। ଶିବଙ୍କ କୋପାନଳରେ ଇନ୍ଧନ ସଜାଅ।
ସ୍ତବ୍ଧ ହୁଅ ଶଙ୍କର, ପଙ୍ଗୁ ପରି ମରିବ ଏ ଯୁଦ୍ଧରେ ତୁମେ। ମରୁଭୂମି ସଜାଇଛ ଏ କୈଳାସ ଭୁବନ।
ଚକ୍ରୀ, ତୁମେ ମଧ୍ୟ ଶିବଙ୍କ ବିରୁଦ୍ଧରେ ପ୍ରତିକୂଳ।
କେବଳ ମୁଁ ନୁହେଁ, ଅମର ବୃନ୍ଦ, କୁରୁ ପାଣ୍ଡବ ସମସ୍ତେ ଏକତ୍ର କବାଟ ବାନ୍ଧି ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିଛନ୍ତି। ଏଥର ମରଣ ସ୍ୱୀକାର କରନ୍ତୁ।
ଦେଖିନ କୃଷ୍ଣ ତୁମେ ପ୍ରଳୟ ଭୟଙ୍କର ବ୍ରହ୍ମ ଅଗ୍ନିରେ ପଡ଼ିଛି କନ୍ଦର୍ପ। ଅର୍ଜୁନ ସମ୍ଭୁ ଏବେ ମରିଛି ଅନ୍ଧକ।
ଥାଉ ଥାଉ ଆତ୍ମଶ୍ଳାଘା। ଜାଣେ କୃଷ୍ଣ ମୃତ୍ୟୁ ଶିବଙ୍କର।
ତେବେ କଣ ଚାହ?
ପ୍ରତିଶୋଧ।
ନିଅ ପ୍ରତିଶୋଧ।
ଶାନ୍ତିରେ
ଦେବ, ବଞ୍ଚେଇ ଦିଅନ୍ତୁ ମୋ ସ୍ୱାମୀକୁ, ଫେରେଇ ଦିଅନ୍ତୁ ମୋ ଶଙ୍ଖା ସିନ୍ଦୁର। ଏତିକି ମାତ୍ର ଅନୁରୋଧ ମୋର।
ବ୍ରହ୍ମା, ଅର୍ଜୁନଙ୍କୁ ପ୍ରାଣଦାନ ଦେଇଅଛୁ ମୁହିଁ। ଅର୍ଜୁନକୁ ପ୍ରାଣଦାନ ଦେଇଅଛି ମୁହିଁ। ଉଠ ଉଠ କୁନ୍ତୀର ନନ୍ଦନ, ପ୍ରାଣଦାନ ଦେଇଅଛି ମୁହିଁ।
ସଖା, ସଖା, ଖେଦ ଛାଡ଼ ମନୁ। ଏଇ ଚାହଁ, ମୁକ୍ତ ପ୍ରାଣେ ଛିଡ଼ା ହୋଇଛି ନାଗାର୍ଜୁନ। ବୀର ଶିଶୁ କରିଛ ଭୂମିଷ୍ଠ, ତେଣୁ ପୁତ୍ର ହସ୍ତେ ତୁମେ ହୋଇଛ ପରାସ୍ତ। ବ୍ୟଥା ଦୂର କରି ଅକ୍ଲେଶ କର ସନ୍ତାନକୁ ତବ।
ଆସ କୁମାର, ଯୁଗେ ଯୁଗେ ସୈନ୍ୟ କରେ ଆଖିଲ କିରତି। ଆସ ନାଗା।
ଅମର ବର ପାଇଛି ନାଗାର୍ଜୁନ, କିନ୍ତୁ ଯଶ ତାର ରହୁ ଏ ଧାରାରେ। ଯାଅ ସନ୍ଧ୍ୟାବଳୀ, ପ୍ରମୋଦରେ ରୁହ ପାତାଳପୁରରେ।
ସମସ୍ତେ ଉଚ୍ଚକଣ୍ଠରେ ଆହ୍ୱାନ।